ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଏବେ ଆମର ସିଜିନ୍ ମିଳିଥାଏ କନ୍ଦମୂଳ ଆଳୁ। କନ୍ଦମୂଳ ଆଳୁ ଦେହ ପକ୍ଷେ ବହୁତ ହିତକାରୀ, ତେଣୁକରି ସ୍ୱାସ୍ଥ୍ୟକର, ତେଣୁକରି ଖାଇବା ନିହାତି ଦରକାର। ସେଥିପାଇଁ ପ୍ରାୟତଃ ସିଝେଇକି ଖାଉଥିବେ ବା ପୋଡ଼ିକି ଖାଉଥିବେ। ତ ଆଜି ମୁଁ ନେଇକି ଆସିଛି ସ୍ପେଶାଲ କେମିତି ପୋଡ଼ିକି ଖାଇପାରିବେ ବିନା ଚୁଲିରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଏଠି ଦେଖୁଥିବେ, ମୁଁ ସିଝେଇକି ଏଠି ଇଏ କରୁଛି। ପୁରା ଆଳୁ ବଢ଼ିଆ ସିଝିଯାଇଛି, ଚୋପା ବି ଛାଡ଼ି ଯାଉଛି ବହୁତ ଭଲ ଭାବରେ। ଏଇଟା ହେଉଛି ସିଝିବା ପ୍ରୋସେସ୍, ଯେଉଁଟାକି ମୁଁ ପୁରା ଆଳୁକୁ ଧୋଇ ଧାଇକିନା ପ୍ରେସର୍ କୁକର୍ରେ ଦେଇଦେଲି। ଗୋଟେ କି ଦେଢ଼ଟା ସିଟିରେ ଆଳୁ ପୁରା ସିଝିକି ପାଳ ହେଇଯାଏ ଆଉ ଚୋପା ବି ଛାଡ଼ିଯାଏ ବହୁତ ଭଲ ଭାବରେ। କିନ୍ତୁ ଘରେ କେମିତି ବିନା ଚୁଲିରେ ପୋଡ଼ା ଆଳୁର ଟେଷ୍ଟ ନେଇପାରିବେ, ଯେଉଁଟାକି ବହୁତ ଇଜି ଫର୍ମୁଲା, ସେଥିପାଇଁ ଭିଡ଼ିଓଟି ଆଜି ମୁଁ ବନେଇଛି। ତ ଏଇଠି ମୁଁ ପୋଡ଼ାର ଟେଷ୍ଟ ନେବା ପାଇଁ ନେଇଛି ଗୋଟେ ଲୁହା ତାୱା, ଯେଉଁଟା ପୁରୁଣା ତାୱା, ଆଉ ତାକୁ ବସେଇ ଦେଇଛି ଗରମ ହେବା ପାଇଁ। ଯେତେବେଳେ ଆମର ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ଏଠି ଆଳୁ ଦେବା, ଯେଉଁଟା କନ୍ଦମୂଳ ଆଳୁ। କନ୍ଦମୂଳ ଆଳୁ ଯେତେ ପୋଡ଼ିଥାଏ ସେତେ ମିଠା ଲାଗିଥାଏ, ତେଣୁକରି ପୋଡ଼ିକି ଖାଇଲେ ବହୁତ ଭଲ ଲାଗେ। ତେବେ ଗ୍ୟାସ୍ରେ ମଧ୍ୟ ଚୁଲିରେ ପୋଡ଼ିକି ଖାଇଲା ଭଳିଆ ଟେଷ୍ଟ ଆପଣ ଏଥିରୁ ଉଠେଇ ପାରିବେ, ଯେଉଁଟାକି ବହୁତ ଇଜି ପ୍ରୋସେସ୍। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଉଛି। ତ ଏଠି ମୁଁ ସେତିକି ଆଳୁ ନେଉଛି ଯେଉଁଟା ଆମର ଭଲ ଭାବରେ ଯାହା ବି ଆମେ ତାକୁ ଢାଙ୍କୁଣିକି, ମାନେ ଢଙ୍କେଇକି ସିଝେଇବା, ତେଣୁକରି ଯେତିକି ଢାଙ୍କି ହେବ ଭଲ ଭାବରେ ଆଉ ଗ୍ୟାସ୍ର ଜାଳଟା ଯେତିକି ପର୍ଯ୍ୟନ୍ତ ଭଲ ଭାବରେ ପାଉଥିବ, ସେତିକି ପର୍ଯ୍ୟନ୍ତ ଏଠି ଆମେ ଆଳୁ ଦେବା, ଯଦ୍ୱାରା ସେ ଆମର ଭଲ ଭାବରେ ପୋଡ଼ି ହେବ ଆଉ ସିଝି ମଧ୍ୟ ଯିବ। ତ ଏମିତି ଆକୁ ଆମେ ଉପରେ ଯେଉଁ ଆଳୁ ଦେଉଛେ, ସେମିତି ହଠାତ୍ ସିଝେ ନାହିଁ, ତେଣୁକରି ମୁଁ ଉପରେ ଦେଉନି। ଖାଲି ଯେମିତି ଆମର ତଳ ସର୍ଫେସ୍, ମାନେ ଯେମିତି ଲାଗିକି ରହିବ ତାୱାରେ, ସେଇଭଳିଆ ସେତିକି ଆଳୁ ଦେଇଛି, ଯେମିତି ଆମର ଭଲ ଭାବରେ ଢଙ୍କେଇ ହେବ। ତେବେ ଏଇଠି ଢଙ୍କେଇବା ପାଇଁ ନେଇଛି ମୁଁ ଗୋଟେ ପୁରୁଣା ବେଲା ନେଇଛି, ଫାଟି ଯାଇଛି ବେଲାଟା, ତେଣୁକରି ଷ୍ଟିଲ୍ ବେଲାଟା ସେ ପୋଡ଼ିଗଲେ ବା କଳା ହେଇଗଲେ ଟେନସନ୍ ନାହିଁ, ତେଣୁକରି ମୁଁ ଏଇଟା ନେଉଛି। ଆପଣ ସେମିତି ଦେଖିକି କିଛି ପାତ୍ର ନେବେ, ଯେଉଁଟା କଳା ପଡ଼ିଗଲେ ବି ଆପଣଙ୍କୁ ଟେନସନ୍ ରହିବନି। ତେବେ ତାକୁ ଏମିତି ଢଙ୍କେଇକି ଏକଦମ ସ୍ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଛାଡ଼ିଦେବା 10ରୁ 15 ମିନିଟ୍। ତାପରେ ଆମେ ଚେକ୍ କରିବା। ତ 15 ମିନିଟ୍ ପରେ ମୁଁ ଚେକ୍ କରୁଛି। ତ ଦେଖିପାରୁଥିବେ, ଆଳୁ ଝାଳ ହେଇଯାଇଛି, ମାନେ ପାଣି ଯେଉଁ ଆଳୁର ଥାଏ ବାହାରିକି ଝାଳୁଆ ଟାଇପ୍ର ହେଇଯାଇଛି। ତ ଆମେ ଯେଉଁ ବେଲାକୁ କାଢ଼ିକି ତାକୁ ପଲଟେଇ ନେବା। ତ ମୁଁ ବେଲାକୁ କାଢ଼ିନେଲି। ତ ଦେଖିପାରୁଥିବେ, ତଳପଟୁ ଆମର ସିଝି ଯାଇଛି, ପୋଡ଼ି ପୋଡ଼ି ଯାଇଛି ଟିକେ ଚୋପା। ତାକୁ ଏମିତି ଆମେ ପଲଟେଇ ନେବା ପୁଣି ଥରେ। ତାକୁ ସେମିତି ରଖିବା ଯେମିତି କଞ୍ଚା ପଟଟା ଭଲ ଭାବରେ ତଳ ପଟେ ରହିବ, ପୋଡ଼ା ପଟଟା ଉପର ପଟେ ରହିବ। ତ ତାକୁ ଏମିତି ଭଲ ଭାବରେ ସେଟ୍ କରିକି ଆମେ ପୁଣି ଥରେ ତାକୁ, ତ ଦେଖିପାରୁଥିବେ, ଆମର ଦର ସିଝା ହେଇଯାଇଛି ଆଳୁ। ବାସ୍, ଆଉ 10-15 ମିନିଟ୍ ପରେ ସେ ବହୁତ ବଢ଼ିଆ ଭଲ ସିଝିଯିବ ଆଉ ଆଳୁର ଯେଉଁ ଟେଷ୍ଟଟା ଆହୁରି ବଢ଼ିଯିବ। ତ ତାକୁ ପୁଣି ଥରେ ଏମିତି ଢଙ୍କୁଡ଼େଇକି ବେଲାରେ ଛାଡ଼ିଦେବା 15 ମିନିଟ୍। ତ ଏ 15 ମିନିଟ୍ ପରେ ପୁଣି ଚେକ୍ କରିବା। ତ ଦେଖୁଥିବେ, ଝାଳ ମାନେ ଯେଉଁ ଧୂଆଁ ବାହାରୁଛି ଭିତର ପଟୁ, ତ ଆଳୁ ଆମର ପୋଡ଼ି ହେଇ ଆସିଲାଣି। ତ ଦେଖିପାରୁଥିବେ, ଏଥର ଆଳୁ ବଢ଼ିଆ ଭଲ ଭାବରେ ସିଝିଯାଇଛି ଏକଦମ। ବିନା ଚୁଲିରେ ବି ଆମର ଆଳୁ ପୋଡ଼ା ଟେଷ୍ଟ ଆସିବ ଏଇଠି। ତ ଏଇଠି ଅଠା ବାହାରିକି ରହିଛି, ତାକୁ କାଟି ନେବା। ଅଠା ଯେଉଁ ଥାଏ ଆମର ଆଳୁରେ, କନ୍ଦମୂଳ ଆଳୁରେ, ତାକୁ ଖାଇବେନି, ଭଲ ଲାଗେନି, ଟେଷ୍ଟ ଆସେନି, ପିତା ଲାଗେ। ତେଣୁକରି ଯେଉଁପଟେ ଅଠା ଅଛି ତାକୁ କାଟି ନେବେ। ତ ଏଇଠୁ ଚେକ୍ ବି କରିନେବା, ଆଳୁ ଆମର ବଢ଼ିଆ ପୁରା ଭଲ ଭାବରେ ସିଝି ଯାଇଛି। ତ ଆକୁ ଯଦି ଆପଣ ଆଉ ଟିକେ ପୋଡ଼ିକି ପୋଡ଼ା ଟେଷ୍ଟ ଉଠାଇବା ପାଇଁ ଚାହାନ୍ତି, ତାହେଲେ ଖାଲି ଏମିତି ବେଶୀ ଟିକେ ଆଞ୍ଚକୁ ଜୋର କରିକିନା 5-10 ମିନିଟ୍ ତାକୁ ଏପଟ ସେପଟ କରିକି ପୋଡ଼ି ପାରିବେ। ତ ଏଇଟା ଥଣ୍ଡା ହେଇସାରିଲା ପରେ ଦେଖିପାରୁଥିବେ, ଆଳୁ ଚପରୁ ମାନେ ଚୋପା ବହୁତ ଭଲ ଭାବରେ ଛାଡ଼ି ଯାଉଛି। ମୋ ପୁଅ ବି ତାକୁ ନିଜେ ଛଡ଼େଇକିରି ଖାଇବା ପାଇଁ ରେଡ଼ି କରିଛି। ତ ଦେଖିପାରୁଥିବେ, ଚୋପା ବହୁତ ଭଲ ଭାବରେ ଛାଡ଼ି ଯାଉଛି। ତେବେ ତାକୁ ଏମିତି ଛଡ଼େଇକି ଆପଣ କାଟିକି ଯଦି ବିଟ ଲୁଣ ପକେଇକି ଖାଇବା ପାଇଁ ଚାହାନ୍ତି, ତାହେଲେ ପକେଇକି ଖାଇପାରିବେ, ନହେଲେ ଏମିତି ଖାଲି ବି ଖାଇପାରିବେ। ଖାଲି ବି ଆଳୁ ବହୁତ ମିଠା ଲାଗିଥାଏ। ଖାସ କରିକି ପୋଡ଼ିଲେ, ଯେତେ ପୋଡ଼େ ଏ ଆଳୁ ସେତେ ଟେଷ୍ଟ ବଢ଼ିଥାଏ, ସେତେ ମିଠା ଲାଗିଥାଏ।
ତ ଦେଖିପାରୁଥିବେ, ଆମର ଭଲ ଭାବରେ ଛାଡ଼ି ଛାଡ଼ି ଯାଉଛି ଚୋପା, ଆଉ ତାକୁ ଅଧା ଅଧେ ସେ ଛଡ଼େଇ ସାରିଛି, ଆଉ ତାକୁ ମୁଁ କାଟିକି ରେଡ଼ି କରିଦେଉଛି ଖାଇବା ପାଇଁ। ତ ଦେଖିପାରୁଥିବେ, ଭଲ ଭାବରେ କାଟି ବି ହେଉଛି, ଭାଙ୍ଗୁନି, ବହୁତ ଭଲ ଭାବରେ ଭିତରୁ କିନା ସେ ସିଝି ଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।